ଆଜି ଆମେ ଗୋଟେ ସୁନ୍ଦର ଜାଗାକୁ ଆଇଛୁ, ମାନେ ୱାଟର ପାର୍କ। ଆଜି ତ ମୁଁ ବହୁତ ଅଛି, ଚାଲ ଆମେ ଯିବା। ଆସ, ଯିବା, ଆସ। ଆଉ ବୃଦ୍ଧଖୋଲ ଆଇଛି, ମୋତେ ବହୁତ ଏକ୍ସାଇଟେଡ୍ ଅଛି। ଚାଲ ଏବେ ଯିବା, ମଜା କରିବୁ, ବଢ଼ିଆ ସବୁ ମଜା କରିବୁ। ମୁଁ ଦେଖିବି କେମିତି ମଜା କରୁଛି। ଆସ ବାବା, ଆସ ବାବା।
ହଁ, ଯିବା ଟିକେ। ଆଉ କ'ଣ କହ, ଆଉ କ'ଣ?
ଆଜା ବାବା, ମନ୍ଦିର ଆଉ ସେଇଟା ବି ଗୋଟେ ମନ୍ଦିର। ଏଇଟା ଦୋକାନଟେ ଦେଖ, ପୁରୀ। ଆଉ ଏଇଠି ତ ମୁଁ ଝରଣା ବାଟେ ଯାଇଥିଲି, ହେଲେ ମୋର ମନେ ପଡ଼ିଲାନି ଭିଡ଼ିଓ କରିବାକୁ। ହେଲେ ଏବେ ଟିକେ ମୋର ମନେ ପଡ଼ିଲା, ସେଥିପାଇଁ ମୁଁ ଟିକେ କହିଦେଲି। ଆଉ ବଢ଼ିଆ ଲାଗୁଥିଲା ସେଇଠି ଟିକେ ଝରଣା, ମାତ୍ର ସେଇଠି ମୋର ଭାଇ ଆଇଥିଲା, ବଢ଼ିଆ ମଜା କଲେ, ମତେ ନେଲାନି। କେମିତି ତାର ଭାଇଟା କେଜାଣି। ହଉ ଚାଲ, ଏବେ ତ ମୁଁ ବହୁତ ଏକ୍ସାଇଟ୍ ହେଇଛି। ଦେଖନ୍ତୁ କେତେ ସାରା ଲୋକ ଭିଡ଼ ହେଇକି ଅଛନ୍ତି, ଦେଖନ୍ତୁ। ଆଉ ମୁଁ ତ ବଢ଼ିଆ ଏନ୍ଜୟ କରୁଛି ଆଉ ବଢ଼ିଆ ଲାଗୁଛି ମୋତେ। ଚାଲନ୍ତୁ, ଆଗେ କ'ଣ ହେଉଛି ଦେଖିବା, ଆସନ୍ତୁ। ଏଇଟା ମୋର ପାପା, ଏଇଟା ମୋର ମାମା ଆଉ ଏଇଟା ମୁଁ। ଆଉ ଚାଲନ୍ତୁ, ଆଉ ଦେଖିବା ନେକ୍ସଟ ଟାଇମ୍ କ'ଣ। ଆସନ୍ତୁ ଦେଖିବା।
ହଁ, ଚାଲନ୍ତୁ।
ଚାଲି ଚାଲି ପଳେଇବା, ଚାଲ। ଗାଡ଼ିର କ'ଣ ଯିବା, ଚାଲି ଚାଲି ତ ପଳେଇବା। ଆଉ ଗାଡ଼ି ନେଇକି ଆଉ ଆସ, ଆମେ ବି ଯିବା। ଏଇଠି କଦଳୀ ଆଉ ପାମ୍ପଡ଼ ଆଉ ଦୀପ ଆଉ ନଡ଼ିଆ ଆଉ ବୋତଲ ପାଣି। ଏଇଠି ଚପଲ ବି ଅଛି। ଚାଲନ୍ତୁ, ଆଗକୁ କଣ। କହିଦେଲି, ଏବେ ଚାଲନ୍ତୁ ପାପା ପାଖକୁ।
ତୁ କ'ଣ କହିଲୁ?
ମୁଁ କହିଲି କି ପାଠ ଦିଅ, ବୁଦ୍ଧି ଦିଅ। ଏବେ ଦେଖିବା ଆଗ କଣ ଅଛି। ଆମେ ଷ୍ଟ୍ରିଟ୍, ମୁଁ ତମ ଟିକେ ଗୋଟେ ପାର୍କ ଦେଖେଇବି, ଆସନ୍ତୁ ଯିବା।
ମାଙ୍କଡ଼ମାନେ କୁଆଡ଼େ ପଳେଇଲେ?
ପଳେଇଥିବେ ଆଉ।
ଚାଲନ୍ତୁ, ଏବେ ପାର୍କକୁ ଯିବା। ପାପା ଆସ, ପାର୍କ।
ହୁଁ।
ଦେଖନ୍ତୁ, ଏଇଠି ଗୋଟେ ହାତୀ ଅଛି। ଏମିତି ତାର ଯୋଉ ପାଟିରେ ରକ୍ତ ବାହାରୁଛି, ଧଳା ଧଳା ରକ୍ତ।
ପାଣି।
ପାଣି ବାହାରୁଛି।
ପାଣି ତ ଦେଖାଉନି ଟିକେ, କୁଆଡ଼େ ବୁଲି ଆୟା।
ହଁ, କୁହ।
ତାଙ୍କେ ସେ ହାତୀ ପାଣି ପିଇକି ଠୁମ୍ପୁଛି କେମିତି ଦେଖ।
ହୁଁ ହୁଁ
କେତେ ଯାହା ପାଣି ପିଇ ଦେଇଛି।
ସେ ପାଣି କୋଉଠୁ ଆସୁଛି?
କିଏ ବି ଜାଣିନାହାନ୍ତି, ମୁଁ ବି ଜାଣିନି।
ହୁଁ।
ଆସିବା। ହାତୀ ଉଠିଗଲା।
ପରି ଗୋଟେ ଫଟୋ।
ବସିଛି ସେ, ଏମିତି ବସିଛି।
କେମିତି ବସିଛି?
ଏମିତି ଏମିତି।
କୁମ୍ଭୀର, କୁମ୍ଭୀର। ଏଇଟା କୁମ୍ଭୀରଟା ନା ଆଉ ହାତୀ, ହାତୀ।
ଏଇଟା କୁମ୍ଭୀର ନାହିଁ, ଦେଖୁନ, ହାତୀର ଇଣ୍ଡିଆ ସିଂହ ନା।
ମୁଁ ଜାଣିନି ଆଇଛି।
ତାଙ୍କେ ଗୋଟେ ହାଫ ପ୍ୟାଣ୍ଟ ପିନ୍ଧିକି।
ଓ ପିଲା।
ପିଲାଦିନୁ ମିଶିକି ପାଠ ପଢୁଥିଲୁ।
ମିଶିକି ପାଠ।
ଏବେ ଯୋଉ ସେ ଉପରୁ ସମସ୍ତେ ଯାଇନାହାନ୍ତି, ସେ ସିଆଡ଼େ ଯିବା, ତାପରେ ଟିକେ ବୁଲିକି ଆଇବା। ବୁଲିକି ଆଇଲା ପରେ ତାପରେ ପାର୍କ ଯିବା। ପାର୍କରୁ ବୁଲିକି ଆଇଲା ବେଳେ ଘରକୁ ଯିବା। ଘରୁ ବୁଲିକି ଆଇଲା ବେଳେ ଆଉ ଥରେ ପହର ଦିନ ଆଉ ଥରେ ଇଆଡ଼େ ଆଇବା।
ଆସିଲି ହେରି ତମ ମାନଙ୍କ ପାଖକୁ।
ଗଛ ପତ୍ର ନାହିଁ, ସବୁ ଯୋଉ ଏଇ ଯୋଉ ସବୁ ଗଛ ପତ୍ର ନା, ସବୁ ଯୋଉ ପବନ ହଉନି, ଗଛ ପତ୍ର ଲାଗି ଯାଉଛି, ପବନ ଆଉଛି ଖାଲି। ଆଉ ଚାଲନ୍ତୁ ଦେଖନ୍ତୁ ଏବେ ଚାଲନ୍ତୁ ଦେଖିବା କୁଆଡ଼େ ଯାଉଛନ୍ତି ଆମେମାନେ।
ମାନେ
ସୁଇମିଂ ପୁଲ। ଚାଲନ୍ତୁ ଏବେ ସୁଇମିଂ ପୁଲ ଯାଇବା, ଚାଲନ୍ତୁ ଦେଖିବା। ହାଇ ଫ୍ରେଣ୍ଡ, ଏବେ ଆମେମାନେ ହନୁମାନ ଚାଳି ଘରକୁ ଆଇଛୁ ହେରି। ଏବେ ଦେଖନ୍ତୁ ହନୁମାନ ଚାଳିଶା, ଦେଖନ୍ତୁ ତାଙ୍କର ଗୋଟେ ଲାଞ୍ଜ ବି ଅଛି।
ଇଆଡ଼େ ଦେଖିକି କହୁନୁ କ'ଣ କହୁଛୁ।
ଗୋଟେ କପଡ଼ା ହେଲେ ଗୋଟେ ଧରିଛନ୍ତି, ଯୋଉ ଝିଅମାନେ ଧରୁନାହାନ୍ତି ସେମିତି ଧରିଛନ୍ତି। ଆଉ ଦେଖନ୍ତୁ ତାଙ୍କେ ବହୁତ ଶକ୍ତିଶାଳୀ। ଯିଏ ଏ ଯୋଉ ହନୁମାନର ଆଉ ଗୋଟେ ହନୁମାନ
ବନ୍ଦ କରିବି ସିନା ଦାଦା।
ତାଙ୍କେ ବି ଗୋଟେ ଶକ୍ତିଶାଳୀ, ଟିକେ ଶକ୍ତିଶାଳୀ। ହନୁମାନ ତାଙ୍କର ପେଟ ଚିରି ଦେଇଥିଲେ।
ହଁ?
ହନୁମାନ ତାଙ୍କର ପେଟ ଚିରି ଦେଇଥିଲେ।
ଛାତି। ଛାତି।
ଛାତି ଚିରି ଦେଇଥିଲେ। ପିଲାମାନେ ଖସୁଛନ୍ତି, ଟିକେ ଟିକେ ହେଲେ ସ୍ଲିପ୍ ହେଇଯିବ, ହେଲେ ଖସିକି ପଡ଼ିଲେ କାନ୍ଦିବେ ତାଙ୍କ ବାପା ମା ତାଙ୍କ ଦିଆକ ବୁଝିବେ ନା ଆମ ଦେଇକି।
ହଁ।
ଚାଲ, ଏବେ ଆମେ ଉପରକୁ ଯିବା।
ଶୁଭିଲା କି? ନାଇଁ, ମୁଁ କହିଲି। କୋଉଠି ଅଛି? ହଁ, ବନ୍ଦ କରିଦିଅ ଆରାମସେ। ହେଲା, ଉପରକୁ ଗଲେଣି। ଦିଟା ରାଉଣ୍ଡ ଉପରକୁ ଗଲେ ବୁଗୁଡ଼ା।
କେମିତି ଲାଗୁଛି? କ'ଣ ଟିକେ କହ।
ହଁ, ଥାଉ।
ରାତି ହେଲାଣି ଆଉ।
ଏ ଯୋଉ ସେ ସ୍କର୍ଟ ପିନ୍ଧିନି ଗୋଟେ ଫୁଲ ପ୍ୟାଣ୍ଟ ସାଙ୍ଗରେ, ସେ ମୋ ସାଙ୍ଗ, ପ୍ରାରମ୍ଭ ସ୍କୁଲର ସାଙ୍ଗ।
ହୁଁ। ଏଇଟା କି?
ପ୍ରାରମ୍ଭ ସ୍କୁଲର।
ଆଙ୍କ ନାଁ କ'ଣ ଆର?
ଆମେ ମାତ୍ର ଜାଣିନି, ଇଏ ଆମ ସାଙ୍ଗ। ଆଉ ଟିକେ ଭଲ।
ପ୍ରାରମ୍ଭ କ୍ଲାସ୍ ବା।
ହଁ, ଆମ କ୍ଲାସରେ ସାଙ୍ଗ। ଆରେ।
ହେଲା, ହଁ।
ହଁ।
ହେଲା। ଆ ପିହୁ, ପିହୁ ଉଠି ପଡ଼େ।
ପୁରା ଟେକି ଉପରକୁ।
ତମ ଦେହରେ ଟେକି ଦେଇ।
ପୁରା ଉପରକୁ ଟେକି।
ଗଛ ତମ ଗଛ ଉପରେ ବସେଇ ଦେଇ।
ଧୀରେ ଧୀରେ, ଗୋଡ଼ ବାଜିବ, କାଟିବ।
ବାପା, ବାପା।
ଭାଇ, କୁଆଡ଼େ ହେଇଛି? ଏଇଟା
ଏବେ ଦେଖ।
ସିଏ ମୋ ମାଗଣା ଦେଖିଛି, କିଏ ଲୋକ କହୁଛି?
ଗୋଟେ ଖେଳନାଟେ ଖେଳିଲି ଆଉ ମୁଁ ଶିବ ମନ୍ଦିର ବି ଆଇଲି ହେରି ଏବଂ ପାର୍କ ଆଇଲି, ଦେଖନ୍ତୁ।
ଆଉ କିଏ କହୁଥିଲେ ଅସୁବିଧା? ଆଉ ସିଏ ପଚାରିବେନି ଏବେ ନା ସେତିକି ଚିହ୍ନି ବଞ୍ଚିବି ନା, ସେ କେମିତି ପୁଅଟା ମାଗିନା ଦେଖିଛି।
ଦେଖିଲେ ତ କେମିତି ଏଇଟା ପାର୍କଟା? ଆଉ ଦେଖନ୍ତୁ କେମିତି ଗୋଟେ ବାଡ଼ି ଠିଆ ରୋଡ ଅଛି।
ଦେଖିଛି।